ରାୟଗଡ଼ା ବିଷମକଟକ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ 169ଟି ପ୍ରକଳ୍ପ ପାଇଁ 3,99,50,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ଲକ ବାସିନ୍ଦା। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ସାଂସଦ ଝିନ୍ନ ହିକକା, ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଲାଲବିହାରୀ ହିମିରିକା ଓ ବିଧାୟକ ଜଗନ୍ନାଥ ସାରକା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଷମକଟକ ବ୍ଲକ ଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠାରେ ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା ଆମକୁ ବହୁତ ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି, ସେଟା ପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଠି 169 projects ପାଇଁ 3,99,50,000 rupees ଆମକୁ ଅନୁମୋଦନ ହେଇଛି ଏବଂ ଏଇଟା ଆମେ ସମସ୍ତେ ଖୁବ୍ ଶୀଘ୍ର ଏଇସବୁ ପ୍ରକଳ୍ପ ଆମେ ସରାଇବୁ ଏବଂ ଭଲ କ୍ୱାଲିଟିର କରିବୁ। ଏଇଟା ଆମେ ସମସ୍ତେ ମିଳିମିଶି ଭାବରେ